घोरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं।
ଜୟ କରିବେ ଠାକୁରେ, ସନ୍ତୁଷ୍ଟ ଭବନ୍ତୁ ମହାପ୍ରଭୁ। ଆନନ୍ଦ କବାଟ।
ମହାଦେବ ହର ହର ମହାଦେବ।
ଓಂ ନମ ଶିବାୟ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆମେ ଆସି ପହଞ୍ଚୁ ବାବା ଧବଳେଶ୍ୱର ପୀଠ, କଟକ। ତ ମୋ ସହିତ ଅଛନ୍ତି ମନ୍ଦିରର ପୂଜକ ସୁଶାନ୍ତ କୁମାର ପତି ମହୋଦୟ। ଭାଇନା, ଆମର ମୁଁ ତ ବାବାଙ୍କ କତିରେ ଅଛି, ମୁଁ ଯେହେତୁ ବାବାଙ୍କ କତିରେ ଅଛି ଆଜି, ଯେ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ପ୍ରତିବର୍ଷ ଶ୍ରାବଣ ମାସରେ ଜଳଲାଗି କରିଥାନ୍ତି ଏବଂ ମହାପ୍ରଭୁ ରଥଯାତ୍ରା ବି ଲକ୍ଷ ଲକ୍ଷ ଲୋକ। ଯେ ଭାଇନା, ଏତେ ଲୋକ ପୁଣ୍ୟ କାମ କରୁଛନ୍ତି, ତଥାପି ଦ୍ୱନ୍ଦ୍ୱ, କଳି କଜିଆ, ଛନ୍ଦ କପଟ, ଏ ଦିପଦ କହିବେ କି ଭାଇନା? ଆମର ଦର୍ଶକମାନଙ୍କ ଭିତରେ କିଛି ମତ ରଖିବେ ଆପଣଙ୍କର ଭାଇନା?
ସଂସାର ଚାଲିଛି, ଯୋଉ ସଂସାର ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି, ପାଣି ଢାଳୁଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି, ରଥ ଭିଡୁଛନ୍ତି, କିନ୍ତୁ ମନରୁ କପଟ ଛାଡି ନାହାନ୍ତି। ଏ ମାୟା ଭିତରେ ରହି ଏ ମଣିଷ ଦେଖିବା ପାଇଁ ବା ଦେଖେଇବା ପାଇଁ ଏ ସବୁ ସୁସଜ୍ଜିତ କରାଯାଇଛି। ଯିଏ ନିଷ୍କାମୀ ହୃଦୟରେ ଆସି ଶିବଙ୍କୁ ପୂଜା କରେ, ସେ ନିଶ୍ଚିତ ଫଳ ପାଇବ। ଏଥିରେ ତିଳେ ମାତ୍ର କୁଣ୍ଠାବୋଧ ନାହିଁ। କିନ୍ତୁ ଏ ଯୋଉ ମଣିଷ ଆସୁଛନ୍ତି, ବୋଲେ ବମ ହରେ ବମ, ହେ ଅମୁକ ବାବା ପାର କରେଗା, ଇଏ କଣ ପ୍ରହସନ ହେଇଯାଇଛି ବର୍ତ୍ତମାନ ପାଣି, ଯେ କି ଏ ପାଣି ଢାଳିବା ପାଇଁ ପ୍ରଭୁ ରାମଚନ୍ଦ୍ର ଆରମ୍ଭ କରିଥିଲେ ତ୍ରେତୟା ଯୁଗରୁ, ସେ ପୂଜା ଆଉ ନାହିଁ। ଯିଏକି ରାମଚନ୍ଦ୍ର ଠାକୁର, ଯେ ପ୍ରଭୁ ରଘୁନାଥ ନିଜେ ଆରମ୍ଭ ଲିଙ୍ଗ ସ୍ଥାପନା କରି ଶ୍ରାବଣୀ ପୂଜା କରିଥିଲେ ରାବଣକୁ ବିନାଶ କରିବା ପାଇଁ। ତେଣୁ ଏବଂ ଯେଉଁ ଗମ୍ଭରାସୁର ମଣିଷ ଖାଉଥିଲା, ତାକୁ ରକ୍ଷା କରିବା ପାଇଁ ଦେବର୍ଷି ନାରଦ ପରାମର୍ଶ ଦେଇଥିଲେ, ପୂର୍ଣ୍ଣମୀ ଦିନ ବ୍ରାହ୍ମଣ ମାନଙ୍କୁ ଛାଡି ସମସ୍ତଙ୍କୁ ଖାଇଯାଉଥିଲା। ତେଣୁ ସେଥିପାଇଁ ସମସ୍ତଙ୍କୁ ସେଇ ଦିନରେ ପଇସା ଦିଆ ହୁଏ। ପଇସା ଯେଉଁ ଦିନ ପକେଇଲେ ସମସ୍ତଙ୍କୁ ଛାଡ଼ିଦେଲା, ଆଉ କାହାକୁ ଖାଇଲା ନାହିଁ। ତେଣୁ ନିଷ୍କାମୀ ହୃଦୟରେ କେହି ଆସୁନାହାନ୍ତି, ସବୁ ମାୟା ରଖି ଆସୁଛନ୍ତି। ସିଏ କହୁଛି ମୋ ପୁଅ ଦେ, କିଏ କହୁଛି ମତେ ଧନ ଦେ, କିଏ କହୁଛି ଏ ଯୋଉ ରହୁଛି, କେହି ଜଣେ କହୁନି ଯେ ସଂସାରର ମଙ୍ଗଳ ହଉ। ଯେତେବେଳେ କହିବ, ସମସ୍ତେ ଏକାଠି ହେଇ କହିବେ ସଂସାରର ମଙ୍ଗଳ ହଉ ବୋଲି, ସମସ୍ତେ ଫଳ ପାଇବେ। ଏଥିରେ ତିଳେ ମାତ୍ର କୁଣ୍ଠାବୋଧ ନାହିଁ। ଶିବ ହଉଛନ୍ତି ଅକର୍ମ କର୍ମଦାୟକ। ଧବଳ ବପୁଷ ବିଦୋ ବଦ୍ଧ ପଦ୍ମାସନସ୍ତଂ ଭୁଜଗ ବଳୟହାରଂ ଭସବଦକ ଦାକ୍ଷମସ୍ୱ ହୃଦୟ ପରଶୁପାଣି ଚନ୍ଦ୍ର ମୌଳି ତ୍ରିନେତ୍ରಂ ହୃଦୟ କମଳ ମଧ୍ୟେ। ଯାହାଙ୍କର ହୃଦୟରେ ଭକ୍ତବାନ ନିବାସ କରନ୍ତି, ହୃଦୟ କମଳ ମଧ୍ୟେ ଚିନ୍ତୟେତ୍ ପଞ୍ଚବକ୍ତ୍ରମ। ହୃଦୟରେ ଯେତେବେଳେ ପଞ୍ଚବକ୍ତ୍ର ଶିବଙ୍କୁ ସମସ୍ତେ ଏ କୋଟି କୋଟି ଭକ୍ତ ଯେତେବେଳେ ଚିନ୍ତା କରିବେ, ସେତିକି ବେଳେ ଫଳ ପାଇବେ। ଅମୋଘ ଅସ୍ତ୍ର ଦେବେ ଠାକୁର। ଶିବ କାହାକୁ ଇଏ ଶୂନ୍ୟ ହସ୍ତରେ ବିଦା କରିନାହାନ୍ତି। ଏ ଯୋଉ ଶିବ ସ୍ୱୟମ୍ଭୁ ଯିଏ ନିଜେ ଆବିର୍ଭାବ ହୋଇଛନ୍ତି, ତାଙ୍କ ନାଁ ମୃତ୍ୟୁଞ୍ଜୟ। ମୃତ୍ୟୁକୁ ଯେ ଜୟ କରିଛନ୍ତି ତାଙ୍କ ନାଁ ମୃତ୍ୟୁଞ୍ଜୟ। ସେଇ ମୃତ୍ୟୁଞ୍ଜୟକୁ ପାଇବାକୁ ହେଲେ ଆମକୁ ତାଙ୍କ ସହିତ ମିଶିବାକୁ ପଡିବ। ନିବିଡ଼ ଭାବରେ ମିଶିଲେ ସେଠି ଫଳ ମିଳିବ। ଏଇଆ ହଉଛି କଥାର ତାତ୍ପର୍ଯ୍ୟ।
ଜୟ ଭୋଲେନାଥ କି ଜୟ, ଜୟ ବାବା
ଧବଳେଶ୍ୱର କି ଜୟ।
ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚିଲିରୁ।
କେବେଠାରୁ ଆସୁଛ?
ଆମେ ହେଇଗଲାଣି ଆଜିକି 25 ବର୍ଷ ହେଲାଣି ବୋଲବମ୍ କରୁଛୁ। ହଁ।
ତମେ ଜାଣିଥିଲ ପାଣି ଢଳା ବନ୍ଦ ଥିଲା, ପୁଣି କେମିତି ଜାଣିଲ, ଆସିଲ?
ନାଇଁ, ଆମେ ଜାଣିଛୁ ପାଣି ଢଳା ବନ୍ଦ ଥିଲା, କିନ୍ତୁ ଆମେ ଏଇ ଦର୍ଶନ କରିବା ପାଇଁ ଆସିଛୁ। ଯାଇଥିଲୁ ଶ୍ରୀ ଜଗନ୍ନାଥ ପୁରୀ ଧାମ ଯାଇଥିଲୁ। ସେଇଠି ଏଇ ଦର୍ଶନ କରିକି ପାଣି ଢାଳିକି ଧବଳେଶ୍ୱର ବାବାକୁ ଦର୍ଶନ କରିବା ପାଇଁ ଆସିଛୁ ଆଉ।
ମନସ୍କାମନା ଯାହା ପୂର୍ଣ୍ଣ ହଉଛି ବାବା
କରୁଛନ୍ତି, କରୁଛନ୍ତି, କରୁଛନ୍ତି।
ତମ ନାଁଟା?
ବାବୁଲା ପ୍ରଧାନ।
କୋଉଠୁ ଆଇଲଣି? କେତେ ବର୍ଷ ହେଲାଣି?
ଇଏ ଏଇ ବର୍ଷ ନୂଆ ଆସୁ ଆଜ୍ଞା।
କୋଉଠି?
ଆମ କଙ୍କଡ଼ା ଝିଲି।
କଣ ପାଇଁ କୋଉଠି ଆଉଛ?
କଙ୍କଡ଼ାହାଡ଼ ବ୍ଲକ ଝିଲିରୁ ଆସିଥିଲୁ।
କେତେ ବର୍ଷ ହେଲା ଆଇଲଣି?
ଆଜି ମୁଁ 6 ବର୍ଷ ହେଲାଣି ବୋଲବମ୍ କଲିଣି।
ଆଜି ବାବାଙ୍କୁ ଯାହା ଡାକିଲେ ବାବା ମନସ୍କାମନା ପୂରଣ କରୁଛନ୍ତି, ଭକ୍ତମାନଙ୍କର ମନସ୍କାମନା ପୂରଣ କରୁଛନ୍ତି। ସମସ୍ତଙ୍କର ଦେହ ପା ଖରାପ ଥିଲେ ଭଗବାନ ସମସ୍ତ ଶୁଣନ୍ତି।
ଧନ୍ୟବାଦ। ମୋ ସହିତ ଅଛନ୍ତି ମନ୍ଦିରର ଅନ୍ୟ ଜଣେ ପୂଜକ କୀର୍ତ୍ତି ନନା ଭାଇନା। ବାବା ଭାଇନା, କିଛି ସଂକ୍ଷେପରେ ଆଜି ଆପଣ ମତ ରଖିବେ ଆମ ଦର୍ଶକମାନଙ୍କ ପାଖରେ ବାବାଙ୍କ ବିଷୟରେ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଏ ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର। ଚାରିପଟେ ମହାନଦୀ, ଭୂଗର୍ଭରେ ବିରାଜମାନ କରିଛନ୍ତି। ସେ କଳା ଅଣ୍ଡିରା ବାଛୁରୀ ଧଳା ହୋଇଥିବାରୁ ତାଙ୍କ ନାମକରଣ ବାବା ଧବଳେଶ୍ୱର। ସେ ହେଲେ ଅକର୍ମ କର୍ମଦାୟକ ମହାରୁଦ୍ର ଶମ୍ଭ ସଦାଶିବ ପ୍ରଭୁ ଧବଳେଶ୍ୱର। ଧବଳେଶ୍ୱର କେମିତି ଆବିର୍ଭାବ ହେଲେ? ଚୋରଟିଏ ଚୋର କରୁଥିଲା, ଆବିର୍ଭାବ କଲେ। ଯେତେବେଳେ ଚୋର ବାନ୍ଧି ଦେଇଥିଲା, ପ୍ରଭୁଙ୍କୁ ଡାକିଥିଲା, ପ୍ରଭୁ ମତେ ବଞ୍ଚାଅ, ରାଜାମାନେ ଧରିଦେବେ, ଦଣ୍ଡ ଦେବେ। ତେଣୁ ସେଇ ଅନୁସାରେ ଯେତେବେଳେ ଚୋର ଚୋରି କରୁଥିଲା, ସେତେବେଳେ ବାନ୍ଧି ଦେଇଛି ମନ୍ଦିର ସମ୍ମୁଖରେ ଛୋଟ ମନ୍ଦିରଟି ଥିଲା। ତାପରେ ସେ ବାନ୍ଧି ସାରିଲା ପରେ ରାତ୍ର ରାତ୍ର ପରେ ମଧ୍ୟରାତ୍ର ଭୋର ଭୋର ପାହାନ୍ତିଆ ସମୟରେ ସେ କଳା ଅଣ୍ଡିରା ବାଛୁରୀ ଆପେ ଆପେ ଧଳା ହୋଇ ବାବା ଭୂଗର୍ଭରୁ ପ୍ରକାଶ ହେଲେ ଧବଳେଶ୍ୱର। ସେତେବେଳେ ଛୋଟିଆ ମନ୍ଦିର ଥିଲା, ବିଷ୍ଣୁ ପୂଜା ପାଉଥିଲେ। ଯେତେବେଳେ ଧବଳେଶ୍ୱର ଆବିର୍ଭାବ ହେଲେ, ପଶ୍ଚିମ ପଟ ଫାଟ ହୋଇ ପୂର୍ବ ପଟ ବନ୍ଦ ହୋଇଗଲା। ଏ ଧବଳେଶ୍ୱର ପୀଠ ହେଉଛି ପଶ୍ଚିମମୁଖା ଠାକୁର ଧବଳେଶ୍ୱର, ଯିଏକି ଆଜି ଶ୍ରାବଣ ମାସ ଏବଂ ଆଉ ଗୋଟିଏ ଭଲ ତିଥି ଅଛି। ଆଜି ହେଉଛି ପବିତ୍ର, ଦେଖି 23 ବର୍ଷ ପରେ ଗୋଟିଏ ତିଥି ପଡ଼ିଛି ଯେ ଶ୍ରାବଣ ମାସ ସୋମବାର ଏବଂ ମନସା ପଞ୍ଚମୀ, ନାଗ ମାତାଙ୍କ ପଞ୍ଚମୀ। ଗୋଟେ ସୌଭାଗ୍ୟର କଥା। ଏହି ଦିନରେ ବାବାଙ୍କୁ ଯିଏ ଜଳାର୍ପଣ କରିବେ ଏବଂ ଦର୍ଶନଟିଏ କରିବେ, ନିଶ୍ଚିତ ବାବା ଧବଳେଶ୍ୱର ମହାପ୍ରଭୁ ତାଙ୍କର ମନୋକାମନା ପୂର୍ଣ୍ଣ କରିବେ। କାହିଁକି ନା ସେ ଡାକିଲେ ଓ କଲା ଠାକୁର। ଯିଏ ଯାହା ମାନସିକ ରଖିଥିବେ, ବାବା କାହାକୁ ନିରାଶ କରିନଥାନ୍ତି। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକୁ ବିଦ୍ୟା ଲାଭ କରନ୍ତି। ଯିଏ ମୋକଦ୍ଦମାରେ ଜୟ କରିବା ଚାହିଁବେ, ତାହା ମଧ୍ୟ ଜୟ କରନ୍ତି। ଆଉ ମଧ୍ୟ ଯୋଉ ଛୋଟ ପିଲାଙ୍କର ପାଟି ଖୋଲୁନି, ବାବା ଧବଳେଶ୍ୱର ମହାପ୍ରଭୁ ତାର ଆପେ ଆପେ ପାଟି ଖୋଲି ଦିଅନ୍ତି। ତେଣୁ ସେଇ ଅନୁସାରେ ବାବାଙ୍କର ମୁଖ୍ୟ ପର୍ବ ହେଉଛି ବଡ଼ ଓଷା, ଯିଏକି ଆଜି ଚଳିତ ବର୍ଷ ଶ୍ରାବଣ ମାସ 3 ଦିନ ଆମର ପ୍ରଶାସନ ଦ୍ୱାରା କଟକଣା ଥିଲା ଯେ ପୂର୍ବ ରାତିରେ ଯେ କଟକଣା ଯେତେବେଳେ ହଟିଲା, ଶ୍ରଦ୍ଧାଳୁ ଭକ୍ତମାନେ ଖବର ପାଇଲେ। ତେଣୁ ଆଜି ନିଶ୍ଚିତ ଜନସମାଗମ ହେଇଥାନ୍ତା, କାହିଁକିନା ଯୋଉ ଭକ୍ତ ଖବର ପାଇଛନ୍ତି, ସେ ଭକ୍ତ ପାଣି ଟିକେ ଆସିଛନ୍ତି ଢାଳିବା ପାଇଁ। ନିଶ୍ଚିତ ଏ ଅଲୌକିକମୟ ପୀଠକୁ ଦର୍ଶନ କରନ୍ତୁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ପାର୍ଶ୍ୱ ଦେବତା ଦେବୀଙ୍କୁ ଦର୍ଶନ କରନ୍ତୁ, ବାବା ବୁଢ଼ାଲିଙ୍ଗକୁ ଦର୍ଶନ କରନ୍ତୁ। ନିଶ୍ଚିତ ମହାପ୍ରଭୁ ଧବଳେଶ୍ୱର ମନୋକାମନା ପୂର୍ଣ୍ଣ କରିବେ।